ସମ୍ମାନ ପରେ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ। ଏବଂ ଆମେ ଅଛୁ ସିଡିଏସ୍ ବିପିନ ରାୱତଙ୍କର ସରକାରୀ ବାସଭବନରେ, 3 କାମରାଜ ରୋଡ଼ରେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ସରକାରୀ ବାସଭବନ, ଯେଉଁଠିକି ସକାଳୁ ସକାଳୁ ତାଙ୍କର ପାର୍ଥିବ ଶରୀର ଏଇଠାରେ ରହିଛି ଏବଂ 11ଟାରୁ 12:30 ପର୍ଯ୍ୟନ୍ତ ଏଠାରେ ସାଧାରଣ ଜନତାମାନେ ଏଠାରେ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଦେଇପାରିବେ। ଏବଂ ତାପରେ 12:30ରୁ 1:30 ପର୍ଯ୍ୟନ୍ତ ତିନି ସେନାର ଅଧିକାରୀମାନେ ଏଠାକୁ ଆସିବେ ଏବଂ ଏଠାରେ ଅନ୍ତିମ ଦର୍ଶନ ସହିତ ଶେଷ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ଯେ ବିଶେଷ ଭାବେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କର ଧର୍ମପତ୍ନୀ ମଧୁଲିକା ରାୱତ, ତାଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ଏଠାରେ ଶେଷ ଦର୍ଶନ ମଧ୍ୟ କରିବା ପାଇଁ ଲୋକମାନେ ଆସି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ କି କାମରାଜ ରୋଡ଼ରେ କେତେ ସଂଖ୍ୟକ ଯେଉଁମାନେ ସାଧାରଣ ସିଭିଲିଆନ ମାନେ, ସେମାନେ ଧୀରେ ଧୀରେ କରିକି ଆସିବାରେ ଲାଗିଲେଣି। ସେନା ପକ୍ଷରୁ ମଧ୍ୟ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ସେନା ଅଫିସର ମାନେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଆସୁଛନ୍ତି ଏବଂ ଶେଷ ଦର୍ଶନ ବା ଶେଷ ସମ୍ମାନ ଦେବା ପାଇଁ। ଏଭଳି ଦୁଃଖଦ ଶୋକାକୁଳ ପରିବେଶ ଏଠାରେ ଦେଖିବାକୁ ମିଳୁଛି। ଏବଂ ବାସ୍ତବରେ ସିଡିଏସ୍ ଯେଭଳି ଭାବେ ସାରା ଦେଶକୁ ଗୋଟେ ମେସେଜ ଦେଉଥିଲେ ଯେ ସେ ତିନି ସେନାର ନେତୃତ୍ୱ ନେଉଥିଲେ ଏବଂ ଗୋଟେ ସୂତ୍ରରେ ବାନ୍ଧିଥିଲେ ସାରା ଦେଶ ପାଇଁ ଏବଂ ସେନାକୁ ମଜବୁତ କରିବା ପାଇଁ ବିଦେଶରୁ ତାଙ୍କର କେଉଁ ଦେଶରୁ କେଉଁ ଅସ୍ତ୍ର ଆଣିଲେ ସେନା ସକ୍ଷମ ହୋଇପାରିବ, ଅଧିକ ପାରଦର୍ଶୀ ହୋଇପାରିବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ବର୍ତ୍ତମାନ ସେନା ପକ୍ଷରୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ଜଣକ ପରେ ଜଣ ସେନା ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି। ଦେଖିପାରୁଥିବେ ଆପଣ, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସିଡିଏସ୍ ବିପିନ ରାୱତକୁ ସେନା ଅଧିକାରୀମାନେ ତାଙ୍କ ଘରକୁ ଆସୁଛନ୍ତି। ତାଙ୍କର ପାର୍ଥିବ ଶରୀରକୁ ନିଶ୍ଚିତ ଭାବରେ ଏଠାରେ ଦର୍ଶନ କରିବେ।
जो गाड़ी है जो निकलेगी, इसी गाड़ी में ले जाया जाएगा,
ଏବେ ସେନା ପକ୍ଷରୁ ଯେଉଁ ଗାଡ଼ି ଆସିଛି, ଆପଣ ଦେଖିପାରୁଥିବେ, ଏଇ ଗାଡ଼ିରେ ହିଁ ତାଙ୍କର ପାର୍ଥିବ ଶରୀରକୁ ଦିଲ୍ଲୀ କାଣ୍ଟ ନିଆଯିବ ଏବଂ ସେଠାରେ ଅନ୍ତିମ ସଂସ୍କାରର କାର୍ଯ୍ୟକ୍ରମ ରହିଛି।
इसी में जाएंगे।
1:30 ପରେ ଏଠାରୁ ତାଙ୍କର ମର ଶରୀରକୁ ଦିଲ୍ଲୀ କାଣ୍ଟ ନିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେଠାରେ ତାଙ୍କୁ ଶେଷ ଦର୍ଶନ, ସେନାର ସେଠାରେ ଶେଷ ସମ୍ମାନ ପରେ ପୂର୍ଣ୍ଣ ମର୍ଯ୍ୟାଦା ସହିତ ସେଠାରେ ସମ୍ମାନ ଦିଆଯିବ। ତାପରେ ତାଙ୍କର ଅନ୍ତିମ ସଂସ୍କାରର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବେ ଆମେ ଯଦି କହିବା, ସିଡିଏସ୍ ଜେନେରାଲ ରାୱତ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ପାଖାପାଖି 43 ବର୍ଷରୁ ଉର୍ଦ୍ଧ୍ୱ ଜୀବନ ସେନାରେ କାଟିଛନ୍ତି, ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାପରେ ସିଡିଏସ୍ ହେବା ପରେ ତିନି ସେନାର ନେତୃତ୍ୱ ଯେଭଳି ଭାବେ ନେଉଥିଲା ଏବଂ ସାରା ଦେଶ ତାଙ୍କ ପାଖରେ ଆଜି ଋଣୀ, କାରଣ ଚାଇନା ପାକିସ୍ତାନ ପକ୍ଷରୁ ଯେଭଳି ଭାବେ ଥ୍ରେଟେନ୍ ଭାରତ ଉପରେ ସବୁବେଳେ ଥିଲା, ତାକୁ କିଭଳି ଟେକେଲ କରୁଥିଲେ ଏବଂ ଯେଉଁ ରଣନୀତି ସେ କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ରଣନୀତି ଅନୁସାରେ ଆଗକୁ ବଢ଼ୁଥିଲେ। ଏବଂ ଯେତେବେଳେ ଉରି ଆଟାକ୍ ହେଇଥିଲା, ଆପଣ ମନେ ରଖିଥିବେ, ଯେତେବେଳେ ଉରି ଆଟାକ୍ ସମୟରେ ପାକିସ୍ତାନ ପକ୍ଷରୁ ଉରିରେ ଆକ୍ରମଣ କରାଗଲା, ଆତଙ୍କବାଦୀମାନେ ଆକ୍ରମଣ କଲେ, ତାପରେ ପ୍ରଧାନମନ୍ତ୍ରୀ କହିଲେ କିଭଳି ଆମେ ପାକିସ୍ତାନକୁ ଜବାବ ଦେବା, କ'ଣ ଇଣ୍ଟରନ୍ୟାସନାଲ ସ୍ତରରେ ପାକିସ୍ତାନ ଉପରେ ପ୍ରେସର ବନାଇବା ନା କୂଟନୈତିକ ସ୍ତରରେ ହ୍ୟାଣ୍ଡେଲ କରିବା। କିନ୍ତୁ ଯେତେବେଳେ ଥରୁଟିଏ ସିଡିଏସ୍ ବିପିନ ରାୱତକୁ ପଚରାଗଲା, ସିଡିଏସ୍ ବିପିନ ରାୱତ କହିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆମେ ପ୍ରତି ଜବାବ ଦେବା। ଏବଂ ପ୍ରଧାନମନ୍ତ୍ରୀ ତୁରନ୍ତ ପ୍ରତି ଜବାବ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ, ରଣନୀତି ଆରମ୍ଭ କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା। ସର୍ଜିକାଲ ଷ୍ଟ୍ରାଇକ୍ରେ ଭାରତ ଯେଭଳି ଭାବେ ଯାଇ ଆତଙ୍କବାଦୀଙ୍କୁ ପାକିସ୍ତାନ ମାଟିରେ ତାଙ୍କ ଶିବିରକୁ ଧ୍ୱଂସ କରିଦେଇଥିଲା, ତାପରେ କେହି ବି ସୂଚନା ପାଇପାରିନଥିଲେ। ଏଭଳି ସଠିକ୍ ଢଙ୍ଗରେ ଆତଙ୍କବାଦୀମାନଙ୍କୁ ସେଠାରେ ଧ୍ୱଂସ ବିଧ୍ୱସ୍ତ କରିଥିଲେ। ସେଭଳି ଏକ ବ୍ୟକ୍ତିତ୍ୱ ଯିଏକି ଆପଣ ଜାଣିଥିବେ, ଡୋକଲାମରେ ଯେଭଳି ଭାବେ ଚାଇନା ସେନା ଭାରତ ସୀମା ମଧ୍ୟକୁ ଅନୁପ୍ରବେଶ କରିଥିଲା, ତାଙ୍କୁ ଦୃଢ଼ ଜବାବ ଦେଇଥିଲା ଭାରତ। ନେତୃତ୍ୱ ଥିଲା, ରଣନୀତି ସୁଦୃଢ଼ ଥିଲା।
ଆଜି କିନ୍ତୁ ସେ ବ୍ୟକ୍ତିତ୍ୱ ଏଭଳି ପରିସ୍ଥିତିରେ, ଏଭଳି ଏକ ଦୁର୍ଘଟଣାରେ ଶିକାର ହୋଇ ତାଙ୍କର ଜୀବନ ଯାଇଛି, ତାକୁ ନେଇକି ସାରା ଦେଶ ଆଜି ସ୍ତମ୍ଭିତ ହୋଇଯାଇଛି। ତାଙ୍କର ମରଶରୀର ଏବେ ତାଙ୍କର ସରକାରୀ ବାସଭବନରେ 3 କାମରାଜ ରୋଡ଼ରେ ଅଛି ଏବଂ ଏବେ ସାଧାରଣ ଜନତାମାନେ ଦର୍ଶନ ପାଇଁ ଆସୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଠାରେ ବରିଷ୍ଠ ସେନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଠାରେ ଜଣଙ୍କ ପରେ ଜଣେ ଅଧିକାରୀମାନେ, ରାଜନେତାମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଆସି ତାଙ୍କର ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଏଠାରେ ଜ୍ଞାପନ କରିବେ।